ଆକ୍ରମଣ କରି ପିଟି ପିଟି, ବାଡ଼େଇ ବାଡ଼େଇ ନିର୍ମମ ଭାବରେ ଗୋମାତାମାନଙ୍କୁ ହତ୍ୟା କରିବା ଦୃଶ୍ୟ 1947 ମସିହାରେ ଧର୍ମ ନାମରେ ଆମର ପ୍ରିୟ ମାତୃଭୂମିକୁ ଖଣ୍ଡ ଖଣ୍ଡ କରିଦିଆଗଲା, ଭାଗ ଭାଗ କରିଦିଆଗଲା। ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଏବଂ ଗୋଟେ ଖଣ୍ଡିତ ଭାରତକୁ ଆମକୁ ଦୟାରେ ଦେଲା ଭଳି ଦାନ କରିଦିଆଗଲା। ଏବଂ ଏକ ଏଇଠି ସମସ୍ତେ ରହିପାରିବେ ଆଉ ବାଂଲାଦେଶରେ କେବଳ ମୁସଲମାନ ରହିବେ ଆଉ ହିନ୍ଦୁମାନଙ୍କର ସମ୍ପତ୍ତି ଶତ୍ରୁ ସମ୍ପତ୍ତି ହେଇଯିବ। ହିନ୍ଦୁମାନେ ବାଂଲାଦେଶରେ ଶତ୍ରୁ ହେଇଯିବେ। ବିଚାର କରନ୍ତୁ ଭାଇମାନେ, ବିଚାର କରନ୍ତୁ ମା ମାନେ। ବିଶ୍ୱ ପକ୍ଷରେ ହିନ୍ଦୁ ହୋଇ ଜନ୍ମ ହେବା କଣ ଅପରାଧ ଅଟେ? ଅପରାଧ ନୁହଁ। ଆମର ମଧ୍ୟ ବିଶ୍ୱରେ ବଞ୍ଚିବା ଅଧିକାର ଅଛି। ଆମେ ହିନ୍ଦୁ ପ୍ରତି ବିଶ୍ୱର ମଙ୍ଗଳ ଚାହୁଁଥିବା ଏକ ବିରାଟ ସମାଜ ଆଖି ମାରି ଯୁଦ୍ଧକୁ ଆହ୍ୱାନ କରୁଛନ୍ତି। ମନେ ପକାନ୍ତୁ, ମନେ ପକାନ୍ତୁ।
କାଇଁ କାକୁଡ଼ି ଭାଇ ଘରୁ ପଳେଇବାକୁ? ଘରୁ ଯିବନି ସେ ସକାଳ। ହଁ।
ହିନ୍ଦୁସ୍ତାନର ହିନ୍ଦୁ ଚଳିବ ନାହିଁ, ହିନ୍ଦୁସ୍ତାନର ହିନ୍ଦୁ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ବାଂଲାଦେଶର ହିନ୍ଦୁମାନଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଏକ ନାରା, ଏକ ନାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଏକ ନାରା, ଏକ ନାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଏକ ନାରା, ଏକ ନାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଏକ ନାରା, ଏକ ନାମ।
ଚଳିବ, ନିଆଁ ଜଳିବ, ନିଆଁ ଜଳିବ।
ହିନ୍ଦୁ ପ୍ରତି ଅତ୍ୟାଚାର ଚାଲିବ।
ଚଳିବ ନାହିଁ, ଚଳିବ ନାହିଁ।
ବନ୍ଧୁଗଣ, ଆଜି ସାରା ଭାରତବର୍ଷରେ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ଧନ ସମ୍ପତ୍ତି ଲୁଟ କରାଯାଉଛି। ହିନ୍ଦୁମାନେ, ଆମେ ଆମର ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହାର ସମାଧାନ ପାଇଁ ଭାରତବର୍ଷର ରାଷ୍ଟ୍ରପତି କିଛି ଦିନ ପୂର୍ବରୁ ଇସ୍କନର ପୂଜ୍ୟ ସନ୍ଥ ସ୍ୱାମୀ ଚିନ୍ମୟ କୃଷ୍ଣ ମହାରାଜଙ୍କୁ ଅନ୍ୟାୟ ଭାବରେ ଗିରଫ କରିଦିଆ।
ସେପରି କାର୍ଯ୍ୟକୁ ନିବୃତ୍ତ ରହିବା ପାଇଁ ଆମେ ସରକାରଙ୍କ ମାଧ୍ୟମରେ ଆମେ କରୁଛୁ। ତେଣୁ ଆଜି ହିନ୍ଦୁ ସମାଜ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ଭାରତ ମାତା କି,
ବାଂଲାଦେଶରେ ହିନ୍ଦୁ ନିଆଁ ଜଳିବ, ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଭାରତ ମାତା କି ଜୟ। ଜୟ ଶ୍ରୀରାମ। ଆମେମାନେ କାହିଁକି ଏକାଠି ହେଇଯାଇଛନ୍ତି? ଯଦି ଆପଣମାନେ ଜାଣନ୍ତୁ, ଆମର ବାଂଲାଦେଶରେ ହିନ୍ଦୁ ଭାଇମାନଙ୍କୁ ବାରମ୍ବାର ଅତ୍ୟାଚାର କରାଯାଉଛି। ତା ସାଙ୍ଗେ ସାଙ୍ଗେ ଆମର ଭାଇ ଭଉଣୀ ତଥା ମା ଭଉଣୀମାନଙ୍କୁ ବିଚ୍ ରାସ୍ତାରେ ଦୁଷ୍କର୍ମ କରାଯାଉଛି। ରାଷ୍ଟ୍ର ଠିକ ଅଛି, କେବଳ ଭାରତର ଧର୍ମନିରପେକ୍ଷ ପାଳନ କରିବେ କି ନା ସମସ୍ତେ ପାଳନ କରିବେ? ଯଦି ସମସ୍ତେ ପାଳନ କରିବେ, ତାହେଲେ କାହିଁକି ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି? ବାରମ୍ବାର କୁହାଯାଉଛି।
माता की, भारत माता की जय। श्री राम, जय श्री राम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
की नाम, की नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
की नाम, की नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଚନ୍ଦ୍ର ଭଗବାନ की।
ଗଜପତି ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ।
ଓଡ଼ିଶାରେ ବାଂଲାଦେଶୀ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଭାରତ ମାତା, ଭାରତ ମାତା କେ, ଭାରତ ମାତା କେ। ବନ୍ଦେ, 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 ବନ୍ଦେ।
ସମସ୍ତେ ବସିଯିବା, ଆଗକୁ ଆସିବା।
ବାଂଲାଦେଶ ହିନ୍ଦୁ ହତ୍ୟା ଚାଲିବ ନାହିଁ। ବାଂଲାଦେଶ ହିନ୍ଦୁ ହତ୍ୟା ଚାଲିବ ନାହିଁ। ଚାଲିବ, ନିଆଁ ଜଳିବ। ବାଂଲାଦେଶ ହିନ୍ଦୁମାନଙ୍କ ସୁରକ୍ଷା ଆମ ଦାବି। ବାଂଲାଦେଶ ଆମ ଦାବି।
ଆସିବେ, କଲେକ୍ଟର ମହୋଦୟ ଆସିବେ, ସମସ୍ତଙ୍କ ସାମ୍ନାରେ ନେବେ। କେହି ବି ଆଗକୁ ନେବେ ନାହିଁ, ଆଗକୁ ଯିବେ ନାହିଁ।
କରୁଥିଲେ, ଏବେ ସେମିତି କଲେ ଚଳିବ ନାହିଁ। ଏବେ ଆମେ ଜାଗୃତ ଅଛୁ, ଆମେ ନିନ୍ଦିତ ନୁହଁ, ଆମେ ଜାଗୃତ ଅଛୁ। ତେଣୁ ମାନନୀୟ ଜିଲ୍ଲାପାଳ ମହୋଦୟ, ଆମ ଜିଲ୍ଲାର ପ୍ରଶାସନର ମୁଖ୍ୟ, ଜିଲ୍ଲାର ସେ ମୁଖ୍ୟ ବିଚାରପତି ଅଟନ୍ତି।
ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ହିନ୍ଦୁ ପ୍ରଜାତି।
ତୁରନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମେ ପ୍ରେରଣ କରିବୁ। ତା ସହିତ
ଲୋକାଲ ପାରାଲିଟିକ୍ ଯଦି କୌଣସି ଅଛନ୍ତି ବାହାର ଦେଶର ଲୋକ ବା ଭାରତୀୟ ସିଟିଜେନ ନାହାନ୍ତି, ଭାରତୀୟ ନାଗରିକ ନୁହନ୍ତି, ତାଙ୍କୁ ଆମେ
ଜୟ।